ଜାତୀୟତା ଏବଂ ମାନବିକତାର ମହତ୍ତ୍ୱ ଗୁଣରେ ବିଭୂଷିତ ପୂଜ୍ୟ ବିଚାରକ ମଣ୍ଡଳୀ, ଏକ ସ୍ୱାଧୀନ ସଚେତନ ନାଗରିକର ନାଗରିକଗଣ ତଥା ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ଏହି ପବିତ୍ର ଅବସରରେ ସେଇ ପବିତ୍ର ଗୋପବନ୍ଧୁଙ୍କର ପାଦପଦ୍ମରେ ମୁଁ ମୋର କୃତଜ୍ଞତା ତଥା ପୁଷ୍ପାଞ୍ଜଳି ଜ୍ଞାପନ କରି ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆଜ୍ଞା, ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇପାରିଛି କି? ମୁଁ ଏହାର ବିପକ୍ଷରେ ମୋର ମତବ୍ୟକ୍ତ କରିବା ପାଇଁ ଯାଉଛି। ଗଣତନ୍ତ୍ରର ପଥିଗତ ସଂଜ୍ଞା ବହୁତ ଅଛି, କିନ୍ତୁ ମୁଁ ମନେକରେ ଗଣତନ୍ତ୍ର ଏହା ଗୋଟିଏ ରାଷ୍ଟ୍ରର ବିକାଶର ପ୍ରୟାସ ଅଟେ। କିନ୍ତୁ ଆଜି ଯଦି ସ୍ୱାଧୀନତାକୁ 70 ବର୍ଷ ପରେ ଆମେ ଏଠାରେ ପ୍ରଶ୍ନ କରିବା, କ'ଣ ବାସ୍ତବରେ ଭାରତର ଗଣତନ୍ତ୍ର ସଫଳ ହୋଇଛି କି? ଏ ଉତ୍ତର ଆପଣ ସମସ୍ତଙ୍କୁ ଜ୍ଞାତ ହୋଇଯିବ କିଛି ସମୟ ପରେ। ଆଜ୍ଞା, ସ୍ୱାଧୀନତା ବେଳେ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ମୋ ଭାରତ ହେବ ରାମରାଜ୍ୟ, ମୋ ଭାରତରେ ପ୍ରତିଟି ବ୍ୟକ୍ତି ଘିଅ ମହୁରେ ଭାସି ଉଠିବେ। ମାତ୍ର ସ୍ୱାଧୀନତାର କେତେ ପର ମୁହୂର୍ତ୍ତରେ କେତେକ କ୍ଷମତା ଲିପ୍ସୁ ବ୍ୟକ୍ତି ନିଜର କ୍ଷମତା, ନିଜର ଗରିମାକୁ ବିକି ଦେଇଥିଲେ ସେ କ୍ଷମତା ନିକଟରେ ତଥା ଅର୍ଥ ବିନିମୟରେ। ଏପରି କ୍ଷେତ୍ରରେ ଯେତେବେଳେ ସମଗ୍ର ଭାରତବର୍ଷ ସ୍ୱାଧୀନତାର ଜୟ ଭାରତ ଧ୍ୱନିରେ ଗୁଞ୍ଜରିତ ହେଉଥିଲା, ସେତେବେଳେ ବାପୁ ହିଁ ଏକାକୀ ଥିଲେ ଯିଏ ରାଜନୀତି ତଥା ରାଜଧାନୀ ଠାରୁ ବହୁ ଦୂରରେ ଏକାକୀ ଅଶ୍ରୁମୋଚନ କରୁଥିଲେ। ବାସ୍ତବରେ ମୁଁ ଆଜି ଭାବୁଛି ତାଙ୍କର ସେଇ ଅଶ୍ରୁମୋଚନ ସାର୍ଥକ ହୋଇଥିଲା। ଆଜି ଆମେ ଗଣତନ୍ତ୍ରର ସଫଳତାର ନାରା ଦେଉଛୁ, କେତେ କହୁଛୁ ମହାନଗରୀର ମୁମ୍ବାଇ ଆମକୁ ସ୍ୱପ୍ନ ଦେଖାଉଛି, ସେହିପରି ଭାବରେ ଓଡ଼ିଶାର ନଗଡ଼ା ଆମକୁ ସ୍ୱାଧୀନତାର ବାସ୍ତବିକ ଚିତ୍ର ଦର୍ପଣ କରୁଛି। ଆଜ୍ଞା, ଏଠି ଆମେ ବୁଲେଟ୍ ଟ୍ରେନ୍ର କଥା କହି ସ୍ୱାଧୀନତାକୁ ସାଫଲ୍ୟ ମଣ୍ଡିତ କରୁଛୁ, କିନ୍ତୁ ଆଜି ମଧ୍ୟ ଓଡ଼ିଶାରେ କେତେକ ଜାଗାରେ ସେମାନେ ଗମନାଗମନ ଠାରୁ ବହୁତ ଦୂରରେ। ଆଜ୍ଞା, ଆଜି ଆମେ 5Gର କଥା କହୁଛୁ, କିନ୍ତୁ ଆଜି ଓଡ଼ିଶାର ବହୁତ ଲୋକ, ଓଡ଼ିଶା କାହିଁକି ଭାରତର ବହୁ ରାଜ୍ୟରେ ଆଜି ମଧ୍ୟ ଲୋକ ମୋବାଇଲର ବ୍ୟବହାର ଜାଣିନାହାନ୍ତି। ଏପରି କ୍ଷେତ୍ରରେ ଗଣତନ୍ତ୍ର ସଫଳ ନା ବିଫଳ, ଆପଣମାନେ ନିଜେ ହିଁ ବିଚାର କରି ଦେଖନ୍ତୁ ତ। ଆଜ୍ଞା, ଆମେ ବହୁ ନାରା ଦେଉଛୁ ଆଜି ରାଜନୀତିର, ଆଉ ଗଣତନ୍ତ୍ରର ଅନ୍ୟ ଏକ ପରିଭାଷା ହେଉଛି ନିର୍ବାଚନ, ଯାହା ଆମ ସମସ୍ତଙ୍କୁ ଜଣା। କିନ୍ତୁ ସେଇ ନିର୍ବାଚନ ପାଇଁ ଯେତେବେଳେ ଆମ ସରକାର, ଆମ ନିର୍ବାଚନ ଆୟୋଗ କେତୋଟି ବିନିମୟ ଅର୍ଥର ଘୋଷଣା କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ସେଇ ଅର୍ଥକୁ ଶତଗୁଣ କରି ବିନିମୟ କରୁଛୁ। ଏବଂ ଯେଉଁ ରାଜନେତାମାନେ ନିର୍ବାଚିତ ହେଉଛନ୍ତି, ନିର୍ବାଚନର କେତୋଟି ମାସ ମଧ୍ୟରେ ହିଁ ତାଙ୍କ ସମ୍ପତ୍ତି ବହୁଗୁଣିତ ହୋଇଯାଉଛି। ଏହା କ'ଣ ତାଙ୍କ ସଠିକ୍ ରୂପରେ ଆୟୋଜିତ ଆୟ? ମୋତେ କାହିଁ ଲାଗୁନାହିଁ। ଏପରି ଆମେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ନାରା ଦେଉଛୁ, କିନ୍ତୁ ସେଇ ଗଣତାନ୍ତ୍ରିକ ରାଷ୍ଟ୍ର ଯେଉଁ ରାଷ୍ଟ୍ରର ଦେଶ ଯାଇ ବିଦେଶର କଳା ଟଙ୍କାରେ ବିଦେଶର ଅର୍ଥ ବିଦେଶର ବିକାଶରେ ଲାଗୁଛି, ଏହା କ'ଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସଫଳ ରୂପାୟନ? ମୋତେ କାହିଁ ଲାଗୁନି। ଏହାପରେ ଆମେ ଯଦି ଶିକ୍ଷା କ୍ଷେତ୍ରକୁ ଯିବା, ଆମେ କହୁଛୁ ଗଣତାନ୍ତ୍ରିକ ରାଷ୍ଟ୍ରର ଶିକ୍ଷା ଅତ୍ୟନ୍ତ ଉନ୍ନତ, କିନ୍ତୁ ଗୋଟେ ଆମେ ଯଦି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଏ ପରିପ୍ରେକ୍ଷୀରେ ଭାରତର କେତେଟା ବିଶ୍ୱବିଦ୍ୟାଳୟ ବିଶ୍ୱର 100ତମ ସ୍ଥାନ ଭିତରେ ଅଛି, ଆପଣମାନେ ନିଜେ ହିଁ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ। ମୋତେ କାହିଁ ଲାଗୁନି କାହାର ନାମ ଆସିବ। ଏହା କ'ଣ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସଫଳ ରୂପାୟନ? ଏଭଳି ଯଦି ଆମେ କହିଯିବା, ଉଦାହରଣ ତ ବହୁତ ଅଛି, କିନ୍ତୁ ଯେ ଆମେ କେବଳ ସମସ୍ୟାକୁ ଉପଲବ୍ଧି କଲେ ହେବ ନାହିଁ, ଆମେ ସମସ୍ୟାର ସଫଳ ରୂପାୟନ ପାଇଁ ଆବାହନ ମଧ୍ୟ କରିବା ଉଚିତ। ଯେ ପର୍ଯ୍ୟନ୍ତ ଭାରତର ପ୍ରତିଟି ନାଗରିକ ଗଣତନ୍ତ୍ରକୁ ବୁଝିନାହାନ୍ତି, ଯେ ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକ ଯୁବ ସମାଜ ଗଣତନ୍ତ୍ର ତଥା ରାଷ୍ଟ୍ରପ୍ରେମ, ଦେଶପ୍ରେମକୁ ହୃଦୟ ମଧ୍ୟରେ ଜାଗ୍ରତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଣତନ୍ତ୍ର କେବେ ବି ସଫଳ ରୂପାୟନ ହୋଇପାରିବ ନାହିଁ। ଯଦିଓ ଆଜି ଆମେ ଗଣତନ୍ତ୍ର ରୂପେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଖ୍ୟାତି ଅର୍ଜନ କରୁଛୁ, ମାତ୍ର ଗଣତନ୍ତ୍ର ସଫଳ ହୋଇଥିଲେ ମଧ୍ୟ ପ୍ରକୃତ ଅର୍ଥ, ତାର ପ୍ରକୃତ ସାର୍ଥକ ଅର୍ଥ ବାସ୍ତବରେ ସଫଳ ହୋଇପାରି ନାହିଁ। ତେଣୁ ଏହାକୁ ସଫଳ କରିବା ପାଇଁ ହେଲେ ପ୍ରଥମତଃ ଆମ ଯୁବ ସମାଜକୁ ହିଁ ଆଗକୁ ଆସିବାକୁ ପଡ଼ିବ। କାହିଁକିନା ଆମେ ଯୁବ ସମାଜ, ଏହି ସମାଜ ଗୋଟିଏ ପାର୍ବତୀୟ ଝରଣା ସଦୃଶ, ଯାହାର ସ୍ରୋତ କେହି କେବେ ରଖିପାରିନଥିଲେ। ଏହି ସମାଜକୁ ହିଁ ଆଗକୁ ଆସି ନାରା ଦେବାକୁ ପଡ଼ିବ, ପ୍ରତିଟି ଲୋକ, ପ୍ରତିଟି ଶିକ୍ଷାନୁଷ୍ଠାନରୁ ସଚେତନ ହେବାକୁ ପଡ଼ିବ, ଏକଙ୍କ ସୁଦୃଢ଼ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ କରାଇବା ପାଇଁ ପଡ଼ିବ। ଯଦି ପ୍ରକୃତ ଅର୍ଥେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରକୁ ସାଫଲ୍ୟ କରିପାରିବା, ତେବେ ଦୀର୍ଘ ଦଶନ୍ଧିରେ ଯାହା ହୋଇପାରିଲା ନାହିଁ, ତେବେ ଦୀର୍ଘ ଏଇ ମାସ କେତେ ବର୍ଷ ମଧ୍ୟରେ ସାଫଲ୍ୟ ହେବ ଏବଂ ଭାରତ ଯାହା ବିକାଶୋନ୍ମୁଖୀ ନୁହଁ, ବିକଶିତ ରାଷ୍ଟ୍ର ଭାବରେ ପରିଣତ ହେବ, ମୁଁ ତାହା ଦୃଢ଼ କଣ୍ଠରେ କହିପାରିବି। ପରିଶେଷରେ ଏତିକି କହିବି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ଜାଗବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଖେଳାଅ ଆଲୋକ ଧାରା। ଏକ ସୁଦୃଢ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସାଫଲ୍ୟ କାମନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।